କଂଗ୍ରେସ ସଂଗଠନ ମଜବୁତ କରିବାକୁ ହେଲେ ଲୋକମାନଙ୍କ ମୌଳିକ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ହେବ। କର୍ମୀମାନଙ୍କୁ ଏହି ଟିପ୍ସ ଦେଇଛନ୍ତି ଦଳର କଟକ ନଗର ନବନିର୍ବାଚିତ ସଭାପତି ଗିରିବାଳା ବେହେରା। ଏଥିପାଇଁ ଆଜି ଦଳ ପକ୍ଷରୁ ତ୍ରିଶୁଳିଆଠାରେ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ ବି 59ଟି ୱାର୍ଡର କର୍ମୀଙ୍କ ସମେତ ଜିଲ୍ଲାର କୋଣ ଅନୁକୋଣରୁ ଛୁଟି ଆସିଥିଲେ ଏହି ସମ୍ମିଳନୀକୁ। ଆଉ ନବନିର୍ବାଚିତ ସଭାପତି ଗିରିବାଳା ବେହେରାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରତି ୱାର୍ଡରେ ହୋଇଥିବା ଲୋକଙ୍କ ସମସ୍ୟା ପ୍ରତି ସମାଧାନ କରିବା ସହ ସିଏମ୍ସି ଅବହେଳା ପ୍ରଦର୍ଶନ କରୁଥିବାରୁ ଏହାକୁ ବିରୋଧ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଏକ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା।
ସଂଗଠନକୁ ଗୁରୁତ୍ୱ ଦେବୁ ଏବଂ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ଆସୁଛି, ମୁଖ୍ୟ ଜିନିଷ ମୁଖ୍ୟ, ତେଣୁ ପୌର ନିର୍ବାଚନରେ କିଭଳି ଭାବରେ କଟକ ନଗର ମହାନଗର ନିଗମରେ ଆମେ ଅକ୍ତିଆର କରିବୁ ନିଗମକୁ, ତେଣୁ ସେଥିପ୍ରତି ଆମେ ସଚେତନ ହେବୁ।
ଜଣେ କର୍ମଠ ମହିଳା ଏବଂ ବିଭିନ୍ନ ସମୟରେ କାନ୍ଧକୁ କାନ୍ଧ ମିଶାଇ ସେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଏବଂ ମ୍ୟୁନିସିପାଲିଟିରେ କର୍ପୋରେଟର ଥିଲା ସମୟରେ କିପରି ଭାବରେ କଟକ ସହର ଉନ୍ନତି ହେବ ତା ପାଇଁ ସବୁବେଳେ ସଂଘର୍ଷ ସେ କରି ଆସିଛନ୍ତି। ଛାତ୍ର ଜୀବନରୁ ରେଭେନ୍ସା କଲେଜ, କ୍ରାଇଷ୍ଟ କଲେଜରୁ ନେଇକି ଆଜି ପର୍ଯ୍ୟନ୍ତ ଜଣେ ସମ୍ପୂର୍ଣ୍ଣ ତ୍ୟାଗୀ ମହିଳା, ଯିଏକି କଂଗ୍ରେସ ପାଇଁ ଏବଂ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଲାଗିଛନ୍ତି। ତେଣୁ ତାଙ୍କୁ ଦାୟିତ୍ୱ ଦିଆହେଇଛି ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ, ସାମ୍ନାକୁ ଆଣିବା ପାଇଁ ଏକ ପ୍ରୟାସ।